ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆପଣମାନେ ଖାଇବା ଭିଡିଓକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ଆଉ ମୁଁ ଲାଷ୍ଟ ଥର ଯେତେ ସାରା ରେସିପି ସେୟାର କରିଛି, ସବୁ ଯାକ ନନଭେଜ ଡିଶ୍ ଥିଲା। ତ ଆଜି ମା ବନଉଛନ୍ତି ତାଙ୍କ ଜ୍ୱାଇଁଙ୍କ ପାଇଁ ସମଥିଙ୍ଗ ଇନ୍ ଭେଜ। କଣ ବନଉଛ?
ଭେଜ ଇଏ।
ଏଇଟା ହଉଛି ତାଙ୍କର ନିଜର ରେସିପି, ସେଇଥିପାଇଁ କିଛି ନାଁ ନାହିଁ। ଆପଣମାନେ ରେସିପି ଦେଖନ୍ତୁ। ଫାର୍ଷ୍ଟ କରେଇ ଗରମ କରିକି ସେଥିରେ ତେଲ ପକେଇଦେଲେ ହେଲା। ଏଇଠି କଣ ସବୁ ରେଡି କରିକି ରଖିଛ? ଏଠି ପିଆଜ ଚପ୍ କରାହେଇଛି, ଏଟା ରସୁଣ ଚପ୍ କରାହେଇଛି, ଏଟା ଅଦା ଚପ୍ କରାହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ। ଲେମ୍ବୁ ବି ପଡିବ।
ଟିକେ, ହଁ, ମସଲାର।
ଏଠି କ୍ୟାପସିକମ ଟିକେ ଚପ୍ କରିକି ରଖିଛନ୍ତି ହେଲା। ଆଉ ଏଇଟା କଣ?
ଏଇଟା ହচ্ছে ନ୍ୟୁଟ୍ରେଲା, ଏଇଟା ହିଁ ହচ্ছে ମେନ୍।
ସୋୟାବିନ୍।
ସୋୟାବିନର।
ସୋୟା ଚଙ୍କ୍ସ। ଆଉ ଏଥିରେ ଆଳୁ ବି ମିଶେଇଥିଲ ନା? ମାନେ ଆଳୁକୁ ସିଝେଇକି ଆଉ ସୋୟାବିନକୁ ସିଝେଇକି ତାକୁ ଚକୁଡି ଦେଇଛନ୍ତି, ଗ୍ରାଇଣ୍ଡ କରିଦେଇଛନ୍ତି। ଆଉ ଏଠି ଅଟା ମଖା ହେଇକି ରଖା ହେଇଛି। ଏତିକି ଇନଗ୍ରିଡିଏଣ୍ଟସ। ଏବେ ତେଲ କରେଇରେ ଗରମ ହଉଛି। ଆକ୍ଚୁଆଲି କଣ ହେଇଛି, ଟାଇମ ଆସିକି ହେଲାଣି 9:30। ୟେସ୍, ଆପଣଙ୍କର ଜ୍ୱାଇଁ ଆସିଥିଲେ ଖବର ନ ଦେଇ, ମାନେ ଆପଣ ସମସ୍ତଙ୍କର ଫେଭରେଟ ସୁନୀଲ ଭାଇ ଆସିଥିଲେ ଖବର ନ ଦେଇ। ସାଙ୍ଗରେ ଆଣିଥିଲେ, ଆଜି ଯେହେତୁ ବୁଧବାର, ସାଙ୍ଗରେ ଆଣିଥିଲେ ଚିକେନ ୱିଙ୍ଗସ୍। ତ ସେଇଟା ଖାଇ ଦେଇଥିଲୁ ଆମେ, ଯୋଉଟା ଲୁଚିକି ଖାଇଥିଲୁ, ମା ଡାଡିଙ୍କୁ ଜଣା ନଥିଲା, ସେମାନେ ଏପଟ ରୁମରେ ଥିଲେ। ଏବେ ଦେଇଦେଲେ ତେଲରେ ଆଗ କ୍ୟାପସିକମ୍।
ଫ୍ରାଏଡ ହବନି।
ବେଶୀ ଫ୍ରାଏ ହବନି, ଅଳ୍ପ ଫ୍ରାଏ କରିବି। ଆମେ ଖାଇ ଦେଇଥିଲୁ ଲୁଚେଇକି, କାହିଁକି ନା ମା ଡାଡିଙ୍କୁ ଖାଇବା ମନା, ନନଭେଜ ଖାଇବା ମନା, ମାଙ୍କ ଡାଇବେଟିସ୍, ଡାଡିଙ୍କର।
ପାପ, ପାପ ହବ।
ହଉ ପାପ, ମୁଁ ପାପି ହେଲା, ଖାଇକି ଦେହ ଖରାପ କରିବାଠୁ।
ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯେବେଠୁ ହସ୍ପିଟାଲରୁ ଆସିଛନ୍ତି ଗୋଟେ ଦିନ ବସିଥାନ୍ତେ। ଯୋଉଦିନ ଡିସଚାର୍ଜ ହେଇକି ଆସିଲେ ତା ପର ଦିନଠୁ ହିଁ ଚାଲିଛି ତାଙ୍କର କାମ। ଗୋଟେ ଦିନ ରେଷ୍ଟ ନାହିଁ। ମଝିରେ ଆମର ହାଉସ ହୋଲ୍ଡ ଆସିନଥିଲେ, ତାଙ୍କର ନିଜର।
ଆଚ୍ଛା, ଏବେ ପିଆଜ ପକା ହେଲା। ପିଆଜକୁ ପୁରା ଚୁନ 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 କରିଦେବେ, ତାକୁ ତାପରେ ପକେଇଦେବେ। ଏଇଟା ହଉଛି ମାମାଙ୍କ ନିଜ, ଏଇଟା ତମେ ଆଗରୁ କେବେ ବନେଇଛ?
ହଁ, ବନେଇକି ଖୁଏଇଛି ତମମାନଙ୍କୁ ବି, କିନ୍ତୁ ମୁଁ ନିଜଟା ବି ରେସିପିଟା
ନିଜେ ଇନଭେଣ୍ଟ କରିଛନ୍ତି।
ମୋଗଲାଇ ଷ୍ଟାଇଲର ଏଟା, କିନ୍ତୁ ଚିକେନ ମଟନ୍ ପଡ଼ିଲା।
ଯେ ଆମର ହାଉସ ହୋଲ୍ଡ ଯେ ପୂର୍ଣ୍ଣିମା ଦିଦି ଆସିଲେ, ସେ ଦେଖୁଛନ୍ତି ନାକରେ ବାନ୍ଧିକି, ତାଙ୍କୁ ଡକ୍ଟର ମନା କରିଛନ୍ତି ଯେହେତୁ ଆସ୍ଥମା ଅଛି, ତ ଏଇ ଯୋଉ ରୋଷେଇ ଫୋଷେଇ କଲା ବେଳେ ମାସ୍କ ପିନ୍ଧିକି କିଛି ବାନ୍ଧିକି କରିବା ପାଇଁ। ତ ସେ ଆସିକି ମତେ କହୁଛନ୍ତି, ଝିଅ ତମେ ଟିକେ କରିଦେଲନି, ମା ଏମିତି କପଡ଼ା ବାନ୍ଧିକି କରୁଛନ୍ତି।
ଇଏ ମୋର ହଉଛି ବଡ଼ ଝିଅ, ବଡ଼ ଝିଅ ହେଉଛି ମୋର ପ୍ରାଣ ରକ୍ଷା।
ପ୍ରାଣ ରକ୍ଷା ତ ଛାଡ଼, ଏଗୁଡ଼ା ସବୁ ମାନେ ଲୋକ ଭାବିବେ ମୁଁ ବୋଧେ ଦେହ ଖରାପରେ ବି କାମ କରୁଛି। ସେଇଦିନ ତାଙ୍କୁ କହିଲି ମୁଁ ବନେଇଦେବି କି ଭଜା ଭଜି କରିଦବା, ନା ମୁଁ ବନେଇବି, ମତେ ଇଚ୍ଛା ହଉଛି ଟିକେ ପାବଦା ଝୋଳ ବନେଇକି ଖାଇବା ପାଇଁ। ନିଜେ ବନେଇଲେ, ନିଜେ ରୋଷେଇ କଲେ। ତାପରେ କଣ ପକେଇଲା ଏଠି? ପିଆଜ, କ୍ୟାପସିକମ, ରସୁଣ।
ରସୁଣ, ଅଦା।
ରସୁଣ ଆଉ ଅଦା ପଡିଲା।
ଏଇଆ ହଉଛି କଥା, ବହୁତ ସିମ୍ପଲ, ବହୁତ ହି ଇଜି, ଆପଣମାନେ ଟ୍ରାଏ କରିବେ। ମୁଁ ଏଇଟା ଆକ୍ଚୁଆଲି ଖାଇନଥିଲି, ଏଇଟା ବନେଇକି ଖୁଆଇଥିଲେ। ଦେଖାଉଛି ଆପଣଙ୍କର ତେଲୁଗୁ ଷ୍ଟାର, ଯିଏକି ପୁରା ଚମ୍ପୁ ହେଇକି ଆସିଛନ୍ତି। ମୁଣ୍ଡ ବିନ୍ଧୁଥିଲା ଜୋରେ ସକାଳୁ ଅଫିସ କରି କରି, ମିଟିଂ କରି, ଆରେ ଆରେ ଓହୋ, ସକାଳୁ ମିଟିଂ କରି କରିକି ମୁଣ୍ଡ ବିନ୍ଧୁଥିଲା, ତ ସେ ଯାଇଥିଲେ ହେଡ୍ ମସାଜ ନେବା ପାଇଁ, ଯାଇକି ତେଲ ଫେଲ ମାରିକି ଆସିଛନ୍ତି।
ସେଇଟା ହାଲକା ହାଲକା ଫ୍ରାଏ ହବ, ପୁରା ଫ୍ରାଏ କରିବେନି, ମାନେ ଟିକେ କ୍ରଞ୍ଚି ଲାଗୁଥିବ ନା। ଟିକେ ସ୍ୱାଦ ଅନୁସାରେ ଏମିତି ପକେଇଦେବେ, ସ୍ୱାଦ ଅନୁସାରେ ଲୁଣ। ଆଉ ସାଙ୍ଗମାନେ, କଣ ଶ୍ରାବଣ ମାସ ଚାଲିଛି ମୁଁ କିଛି ବୁଝିପାରୁନି। ଏତେ ଗରମ ହଉଛି, ବର୍ଷାର ନାଁ ଗନ୍ଧ ଅଛି ବେଳେ ବେଳେ, ବେଳେ ବେଳେ ବି ନାହିଁ। ତାପରେ ପଡିଗଲା ଏଠି
ଆଳୁ ସୋୟାବିନ୍।
ଯୋଉଟା ବଏଲ କରିକି ରଖିଥିଲେ ସେଇଟା ପଡିଗଲା।
ବଏଲ କରିକି ତାକୁ ମାଖିକି।
ହଁ, ମାନେ ତାକୁ ଗ୍ରାଇଣ୍ଡ କରିକି ଚକୁଡ଼ି ଦେଇଥିଲେ।
ଏଟା ଟିକେ ଚାଖିକି ଦେଖ, ଲୁଣ ଲଙ୍କା ଠିକ ହେଇଛି। ଠିକ ଅଛି ତ? ଲୁଣ ଆଉ ଦିଆହବନି ତ?
ଚିକେନ ଭଳିଆ ଲାଗୁଛି। ଦେଶୀ ଘିଅ ପଠେଇଛନ୍ତି ମାମା, which is best for health. ଆପଣମାନେ ବି ଦେଶୀ ଘିଅ ବନେଇକି ଖାଆନ୍ତୁ ଘରେ। ଆଉ
ନା ରେ,
ଏଇଗୁଡ଼ା ସବୁ କରନ୍ତି ମା, ମତେ ଏତେ ଡର ଲାଗେ।
କି ଛୋଟ ଛୁଆ, ମତେ ଡର ଲାଗିବ।
ଏବେ ଓଲଟି ଥାନ୍ତା ନା?
ନା, କେନ?
ଏତିକି।
ଦେଖେ, ହଁ, ଦେ।
ପଡ଼ିଗଲା ସାଙ୍ଗମାନେ।
ଲେମ୍ବୁ ଟିକେ, ଯେ ଯେମିତି ଖଟା ଖାଏ।
ମୁଁ ଟିକେ ଚାଟ୍ ମସଲା ଖୋଜୁଛି। ଲେମ୍ବୁ ପଡୁଛି।
ଚାଟ୍ ମସଲା ଦିଅ।
ଧନିଆ ପାଉଡର ଟିକେ ପଡ଼ିଲା।
ଧନିଆ ପାଉଡର ପଡ଼ିଲା, ଟିକେ ଚାଟ୍ ମସଲା ପଡ଼ିଲା।
ଚାଟ୍ ମସଲା ପାଇଲିନି ସାଙ୍ଗମାନେ।
ଗରମ ମସଲା ପକଉଛି ଟିକେ।
ବାସ୍ ବାସ୍।
ଆପଣ ଚାହିଁଲେ ଏ ଭିତରେ ଟିକେ ପନିର ଗ୍ରେଟ୍ କରିକି ପକେଇ ପାରନ୍ତୁ। ଆଉ ନନଭେଜ୍ ଯଦି କରିବେ, ତାହେଲେ ଗୋଟେ ଅଣ୍ଡା ବି, ଇଏ କ୍ୱାଣ୍ଟିଟି ହିସାବରେ ଗୋଟେ ଅଣ୍ଡା ଦେଇଦେଲେ ଭଲ ଲାଗିବ।
ଯେହେତୁ ଆମେ ଟିକେ ପୂର୍ବରୁ ଚିକେନ ଖାଇଥିଲୁ, ସେଇଥିପାଇଁ ଆଉ ଅଣ୍ଡା ଖାଇବାକୁ ଇଚ୍ଛା ନାହିଁ। ଏଇଟା ବି ଭଲ ଲାଗିବ। ଏଇଟା ଆକ୍ଚୁଆଲି ସୁନୀଲଙ୍କ ପାଇଁ ମା ଆଗରୁ ବନେଇଥିଲେ ନା? ଭଲ ଲାଗିଥିଲା? ଭଲ ଲାଗିଥିଲା ତମକୁ? ଆଜି ମୁଁ ଖାଇବି, ମୁଁ ଖାଇନଥିଲି। ଝାଳ ଦେଖନ୍ତୁ ସାଙ୍ଗମାନେ, କେତିକି ଝାଳ। ଏବେ ପଡୁଛି ଭଜା, ଘର ତିଆରି ଭଜା ଜିରା ଲଙ୍କା ଗୁଣ୍ଡ ଆଉ
ଧନିଆ ପତ୍ର ଦିଆ ହେଇଛି ତ।
ଧନିଆ ପତ୍ର ଦିଆହେଇଛି ଆଉ ଟିକେ ବିଟ ଲୁଣ, ଟିକେ ଖାଲି ବିଟ ଲୁଣ ପଡ଼ିଲା, ଅଳ୍ପ ଟିକେ ସ୍ୱାଦ ଅନୁସାରେ। ସାଙ୍ଗମାନେ, ଏବେ କଣ କରାହେଇଛି?
ଗୋଟେ କଟୋରୀ ରକମ କରିଦେବ ଏମିତି କରି।
ଅଟା ଯୋଉଟା ମଖା ହେଇଥିଲା, ତାକୁ ଯେମିତି ଆଳୁ ପରଟା ଯେମିତି କରାହୁଏ, ସେମିତି ଷ୍ଟଫିଂ ଦେବେ, ରୁଟି ଭଳିଆ ବେଲି ଦେବେ। ବେଲିଲା ପରେ ଏଠି ଷ୍ଟଫିଂ ଦେଇଦେବେ।
ଆଉ ଆଟାଟାକୁ ଆଗେ ଅଧଘଣ୍ଟା ଆଗେ ମାଖିକି
ରଖିଦେବେ, ସଫ୍ଟ ହବ ନା?
ହଁ, ତେଲ ଟିକେ ତେଲ ଦେଇକି ମାଖିକି ପଲିସ କରିଦେବେ। ସିଏ କିଛି ଅଧଘଣ୍ଟା ପରେ ସେଟା ସୁନ୍ଦର ହେବ। ଆଚ୍ଛା, ଆଟାରେ ଟିକେ ମୁଁ ଇଏ ବେସନ ମିଶେଇଛି।
ଆଚ୍ଛା, ଅଟାରେ ଟିକେ ବେସନ ମିଶା ହେଇଛି ଆଉ ଟିକେ ଲୁଣ।
ଲୁଣ, ବେସନ, ତେଲ, ମୁଁ ଦେଇଛି।
ତାପରେ ୟାକୁ ଷ୍ଟଫିଂ ଦେଇକି ଯେମିତି ଆପଣ ଆଳୁ ପରଟା ବେଲନ୍ତି, ସେମିତି ବେଲି ଦେବେ ଆଉ।
ତାକୁ ଧୀରେ ଧୀରେ ତାକୁ ଭଲ ମାନେ ରୁଟିଟା করতে হবে।
ଦେଖନ୍ତୁ ସାଙ୍ଗମାନେ, ପରଟା ଏମିତିଆ ହବ। ଏତିକି ତାକୁ ଫ୍ରାଏ କରିବେ ଆଉ ତାକୁ ଆପଣ ଖାଇବେ। ନିଜ ଇଚ୍ଛା ଅନୁସାରେ କିଛି ଚଟନି ଦେଇକି ବି ଖାଇପାରିବେ। ଏଠି ଆଚାର, ପିଆଜ ଆଉ ମୋ ସ୍ୱାମୀଙ୍କ ଫେଭରେଟ୍ ଟମାଟୋ ସସ୍ ନିଆହେଇଛି। ଏବେ ସ୍ୱାମୀ ଖାଇକି କହିବେ କେମିତି ଲାଗୁଛି ତାଙ୍କୁ।
କାକୁଡ଼ି ବି ଗୋଲ ଗୋଲ କାଟିକି ଦେବେ।
ସାଲାଡ କରିପାରିବେ ବେସିକଲି, ନହେଲେ କିଛି ଚଟନି, ଗ୍ରୀନ୍ ଚଟନି ବି କରିପାରିବେ। ଘିଅ ପଡ଼ିବ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଘିଅ ପକେଇ ପାରିବେ, ନହେଲେ ରିଫାଇଣ୍ଡ ଅଏଲ ବି ପକେଇ ପାରିବେ। ତ ଏଇଟା ଦେଶୀ ଘିଅଟା, ଏଇଟା ପଠେଇଛନ୍ତି ପୁଣି all the way from Puri. Thank you ମାମା। ମାନେ ଷ୍ଟକ୍ ସରିବା ଆଗରୁ ସେ ସବୁବେଳେ ଆଉ ଗୋଟେ ଗୋଟେ ପଠେଇ ଦିଅନ୍ତି ବଟଲ ଫୁଲ୍ କରିକି।
ଆଉ କଣ, ଆପଣଙ୍କୁ ଦେଖେଇଦେଲୁ। ଏବେ ଖୁଆଇକି ଆମ ଜ୍ୱାଇଁ ପୁଅଙ୍କୁ କହେ, ସିଏ ଜଣେଇବେ କେମିତି ହେଇଛି, ହେଲା।
କେମିତି?
ମଟନ ପରଟା ଖାଇଲା ଭଳିଆ ଲାଗୁଛି।
ମଟନ୍ ପରଟା। ବାବା, ମୋ ଫୋନ୍ ଆସିଗଲା। ମାମା, ସକ୍ସେସ୍।
Thank you.
ବଢ଼ିଆ ହେଇଛି।
ହଉ, ମୋ ଫୋନ୍ କାହାର ଆସିଲା ମୁଁ ଦେଖେ, ତାପରେ ମୁଁ ଖାଇକି କହିବି କେମିତି ଲାଗୁଛି। ଏଇ ଆଚାରଟା ସାଙ୍ଗମାନେ ପଠେଇଛନ୍ତି ମାମା ବନେଇକି। ବଢ଼ିଆ ନା? ଟେଷ୍ଟି ଆମ୍ବ ଆଚାର। ମାଙ୍କ ଫରମାଇଶରେ ଏଇଟା ପଠା ହେଇଛି। ମାଙ୍କୁ ଆମ୍ବ ଆଚାର ବହୁତ ଭଲ ଲାଗେ, ସେଇଥିପାଇଁ। ଏବେ ମୁଁ ଟିକେ ଖାଇକି କହିବି କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଫର୍ଷ୍ଟ ଟାଇମ୍ ଖାଉଛି। ଆଚାର ଦେଇକି ଟିକେ ଖାଇବା। ମା, ଟିକେ ଖାଅ। ମାଙ୍କୁ ଗରମ ଖାଇବା ମନା। ଭଲ।
ଦାରୁନ୍।
Thank you, thank you, thank you. ଏବେ ମୁଁ ଖାଇବି। ପୁରା ମଟନ୍ କିମା ପରଟା ଭଳିଆ କି ଚିକେନ କିମା ପରଟା ଭଳିଆ। ଆପଣ ମଷ୍ଟ ମଷ୍ଟ ଟ୍ରାଏ, ଡେଫିନେଟଲି ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା, because ଲାଜବାବ। ଭେଜ୍ ଲୋକମାନଙ୍କ ପାଇଁ ଏଇଟା, ଭେଜ୍ ନନ୍ ଭେଜ୍ ପରାଠା ଟ୍ରାଏ କରିବେ। ଏବେ ଆମେ ଖାଇ ପିଇକି ଚାଲୁ ଶୋଇବା ପାଇଁ। ଆପଣମାନେ ବି ଶୋଇପଡ଼ନ୍ତୁ। ଦେଖା ହବ କାଲି। Bye, good night.
Good night. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। ଟାଇମ୍ ଆସିକି ହେଲାଣି କେତେଟା? 6:40। ଆପଣମାନେ ଭାବୁଥିବେ କୋଉଠି ଏମାନେ ଯାଉଛନ୍ତି। ଏମାନେ ଯାଉଛନ୍ତି ବାଲେଶ୍ୱର। ମୁଁ ରାଗିଛି ତାଙ୍କ ଉପରେ, ଜବରଦସ୍ତି ଯାଉଛନ୍ତି ଜିଦ୍ଦି କରିକି। ଦେହ ଦି ଜଣଙ୍କର, ଡାଡିଙ୍କର ତଥାପି ଠିକଠାକ ହେଇ ଆସିଲାଣି, ଷ୍ଟିଲ୍ ପୁରା ଭଲ ହେଇନି। ମାଙ୍କର ବି ଭଲ ହେଇନି। ଜବରଦସ୍ତି ଜିଦ୍ଦି କରିକି ନା ଆମେ ଯିବୁ ଯିବୁ ଯିବୁ।
ନେକ୍ସଟ ୱିକ୍ ପଳେଇ ଆସିବା ତ।
ହଁ, କେବେ ଆସିବା?
ନେକ୍ସଟ ୱିକ୍, 8-10 ଦିନ ପରେ ପଳେଇ ଆସିବ।
10 ଦିନ କଣ କରିବ ସେଠି?
8 ଦିନ।
ଦେଖ ଦେଖ, ଆୱାଜ ବାହାରୁନି ପାଟିରୁ।
ତଥାପି ଜବରଦସ୍ତି ଯାଉଛନ୍ତି। ହଉ, ଏନିୱେଜ, ଯାଉଛନ୍ତି ଯେତେବେଳେ, ଏବେ ଆମେ ଯାଉଛୁ ତାଙ୍କୁ ଛାଡ଼ିବା ପାଇଁ ଷ୍ଟେସନ। ଏଠି ଶିଳ୍ପା ପଠେଇଛି ରାକ୍ଷୀ ସମସ୍ତଙ୍କ ପାଇଁ। ଏଇଟା ହଉଛି ମା ଡାଡିଙ୍କ ପାଇଁ।
Thank you, Chakwa, thank you. Love you. Happy Raksha Bandhan in advance.
ପଳେଇଲେ ମା ଡାଡି। ଘର ଏବେ ଯିବାକୁ ଇଚ୍ଛା ହଉନି, ପୁରା ଖାଲି ଖାଲି ଲାଗିବ, କାହିଁକିନା ମୁଁ ଯିବି, ସୁନୀଲ ପଳେଇବେ ଅଫିସ ସିଡିଏ।
ଘରେ ଏକା ତ ଏଥିପାଇଁ ମନଟା ଯେହେତୁ ଭଲ ଲାଗୁନି, ଆଉ ମୋର ମନ ଖରାପ ହେଲେ ତାର ଗୋଟେ ସଲ୍ୟୁସନ୍, that is food. ଆଉ ସେଥିପାଇଁ ଆମେ ପଳେଇ ଆସିଛୁ ଷ୍ଟାଡିୟମ ପାଖରେ ଛୋଲେ ଭଟୁରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି କଟକରେ ରୁହନ୍ତି ତାହେଲେ କଟକ ଷ୍ଟାଡିୟମ ପାଖରେ ଗୋଟେ ଛୋଲେ ଭଟୁରେ ମିଳେ, ବହୁତ ଟେଷ୍ଟି। ଖାଇକି କେବେ ଦେଖିବେ। ଖାଇକି ଆମେ ଯିବୁ ଏବେ ଘରକୁ। ସୁନୀଲ ଏବେ ବାଟରେ ଆମେ ଫେରିଲା ବେଳକୁ ନେଇ ଆସୁଛନ୍ତି ମଟନ୍, ତ ଆଜି ମଟନ୍ ରୋଷେଇ ହେବ।
ଦେଖା ହବ ଆଉ ଗୋଟେ ବ୍ଲଗରେ। Till then, love you all. Jay Jagannath and do like, share and subscribe. Bye.